ବାରବାଟୀରୁ ଏକ ଖୁସି ଖବର ଆସୁଛି ଯେ ଦୀର୍ଘ ଦିନର ବ୍ୟବଧାନ ପରେ ରୋହିତ ଶର୍ମାଙ୍କର ସେଞ୍ଚୁରୀ ବାରବାଟୀରେ ହୋଇଛି ଏବଂ ଯେଉଁ ସମସ୍ତଙ୍କର ଅପେକ୍ଷା ଥିଲା ଫ୍ୟାନ୍ମାନଙ୍କ ଭିତରେ, କାହିଁକିନା ବିରାଟ କୋହଲି ନିରାଶ କରିବା ପରେ ସମସ୍ତଙ୍କର ଲକ୍ଷ୍ୟ ଥିଲା ଯେ ରୋହିତ ଶର୍ମା ଆଜି ଶତକ ମାରିବେ। 94ରେ ଥିଲେ ଏବଂ ଏ ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ରୋହିତ ଶର୍ମା ବହୁତ ଦିନର ଗ୍ୟାପ୍ ପରେ ଫର୍ମ ନଥିଲା ଏବଂ ସମସ୍ତଙ୍କର ତାକୁ ନେଇ ଚିନ୍ତା ଥିଲା। ଶେଷରେ ରୋହିତ ଶର୍ମା ସେଞ୍ଚୁରୀ ମାରି ଫର୍ମକୁ ଫେରିଛନ୍ତି, ସେ ବି ବାରବାଟୀ ଷ୍ଟାଡିୟମରେ। ଦୀର୍ଘ ଦିନର ବ୍ୟବଧାନ ପରେ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ସେ ଯାଦୁ, ସେ ଜଲବା ପୁଣି ଥରେ ଦେଖିବାକୁ ମିଳିଛି। ହିଟମ୍ୟାନଙ୍କର ଆଜି ହିଟ୍ ଫର୍ମ ଦେଖିବା ପାଇଁ ମିଳିଛି ଏବଂ ଶେଷରେ ଫର୍ମକୁ ଫେରିଛନ୍ତି। ଆଖି ଆଗରେ ଚାମ୍ପିୟନ୍ସ ଟ୍ରଫି ଅଛି, ତାହାକୁ ନେଇ କୋଉଠି ନା କୋଉଠି ପୁରା ବୋର୍ଡ ଚିନ୍ତାରେ ଏବଂ ଗୌତମ ଗମ୍ଭୀର ସେ ମଧ୍ୟ ୟାକୁ ନେଇ ଚିନ୍ତା ପ୍ରକାଶ କରୁଥିଲେ, କାହିଁକିନା ଦୁଇ ଦୁଇ ଟପ୍ ବ୍ୟାଟ୍ସମ୍ୟାନ୍ ଯାହାଙ୍କୁ ନେଇ ପୁରା ଟିମ୍ ପରିଚାଳିତ ହେଉଛି, ବିରାଟ କୋହଲି, ରୋହିତ ଶର୍ମା, ଯଦି ଏମାନେ ଫର୍ମରେ ନ ରହିବେ ତାହେଲେ କିଭଳି ଭାବରେ ଟିମ୍ ପରିଚାଳନା ହେବ, ଖାସ କରି ଆଗକୁ ଚାମ୍ପିୟନ୍ସ ଟ୍ରଫି କିଭଳି ଭାବରେ ଖେଳାଯିବ? ଏ ପରିପ୍ରେକ୍ଷୀରେ ଇଏ ଖୁସି ଖବର ଯେ ରୋହିତ ଶର୍ମା ଶତକ କରିଛନ୍ତି ଏବଂ ଶେଷ ଯେଉଁ ଶତକଟି କରିଛନ୍ତି ଇଏ 6 ମାରି ଶତକ କରିଛନ୍ତି। ତେଣୁ ରୋହିତ ଶର୍ମାଙ୍କର ଶତକ ଫଳରେ ଆଜି ଆମେ ଆଶା କରିବା ଯେ ଟିମ୍ ବିଜୟ ଲାଭ କରୁ।